ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଜଳବାୟୁ ପରିବର୍ତ୍ତନକୁ ନେଇକି ଯେଉଁ ସ୍ଥିତି ଆମେ ଦେଖୁଛେ, ଦୀର୍ଘ ଦିନ ହେଲାଣି ଏକଥା ଶୁଣୁଛେ, ସମ୍ବାଦପତ୍ରରେ ବା ବିଭିନ୍ନ ଖବରରେ ଏକଥା ଆସୁଛି ଯେ ଓଡ଼ିଶାକୁ ମୌସୁମୀ ଛୁଇଁ ସାରିଲାଣି, ଓଡ଼ିଶାକୁ ମୌସୁମୀ ଆସି ସାରିଲାଣି, କିନ୍ତୁ ତାର ପ୍ରଭାବ ଅନ୍ତତଃ ଦେଖିବାକୁ ମିଳୁନି। ଯେଉଁଭଳି ବର୍ଷା ହେବା କଥା ତାହା ସେଇଭଳି ଭାବେ ବର୍ଷାର ପରିମାଣ ନାହିଁ କି ସେଭଳି ଭାବେ ଲଗାତାର ଭାବେ ବର୍ଷାର ପ୍ରଭାବ ଆମେ ଦେଖୁନାହାନ୍ତି। କେତେବେଳେ ବହୁତ ଜୋରେ ବର୍ଷା ହେଇଯାଉଛି ତ ଲମ୍ବା ସମୟ ଧରିକି ଗୋଟେ ଖାଲି ସ୍ଥିତି ରହୁଛି ବା ଶୁଖିଲା ପାଗ ରହୁଛି, ଅତ୍ୟଧିକ ଗରମ ମଧ୍ୟ ରହୁଛି। ଏସବୁ ଭିତରେ ସମସ୍ତଙ୍କ ଭିତରେ ଆଶଙ୍କା ତିଆରି ହେଇଛି, ପ୍ରକୃତରେ ଏ ଜଳବାୟୁର ପରିବର୍ତ୍ତନ ଗୋଟେ ସ୍ୱାଭାବିକ ସ୍ଥିତି ଦେଉଛି ନା ଗୋଟେ କିଛି ଅସ୍ୱାଭାବିକତା ଆ ଭିତରେ ଅଛି। ଆ ଭିତରେ ତଥ୍ୟ ଆହୁରି କିଛି ମଧ୍ୟ ସାମ୍ନାକୁ ଆସି ସାରିଲାଣି, ଯେଉଁଟାକି WMO ବା United Nation World Meteorological Organization, ଯିଏକି ଜାତିସଂଘର ପାଣିପାଗ ସମ୍ପର୍କିତ ଯେଉଁ ସଂସ୍ଥା, ତ ସିଏ ନିର୍ଦ୍ଦିଷ୍ଟ ଭାବେ ଗୋଟେ ତଥ୍ୟ ରଖିସାରିଲେଣି ଯେ ପ୍ରଶାନ୍ତ ମହାସାଗରରେ ଏଲନିନୋ ସୃଷ୍ଟି ହୋଇଛି ଏବଂ ଆର ପ୍ରଭାବରେ ଜଳବାୟୁରେ ଅନିୟମିତତା ଏବଂ ବିଶ୍ୱ ତାପନ ବା ଯେଉଁ ଅଧିକ ମାତ୍ରାରେ ତାପମାତ୍ରା ତିଆରି ହେଉଥିଲା ତା ଅଧିକ ମାତ୍ରାରେ ବୃଦ୍ଧି ଘଟୁଛି। ତେଣୁ ଆର ପ୍ରଭାବ ଆଗାମୀ ଦିନରେ ପଡ଼ିବାକୁ ଯାଉଛି, ଏ ନେଇ ସତର୍କ କରିଦିଆଯାଇଛି। ଏସବୁ ଦିଗକୁ ନେଇକି ଆଜିର ମୁଦ୍ଦାରେ ଆମର ପ୍ରସଙ୍ଗ ରହିଛି। ମାଡ଼ି ଆସୁଛି ପ୍ରକୃତିରେ ଗୋଟିଏ ମହାବିପଦ, ଏ ଆକଳନ କରାଯାଉଛି, ଏ ପ୍ରକାର ସ୍ଥିତିକୁ ନେଇକି ତର୍ଜମା କରାଯାଉଛି ଏବଂ ଯେଉଁଭଳି ଭାବେ ବିଶେଷଜ୍ଞମାନେ ତର୍ଜମା କରିକି ସଂକେତ ରଖିଛନ୍ତି, ଏ କେଉଁଠି ନା କେଉଁଠି ଗୋଟେ ସ୍ପଷ୍ଟ ଚିତ୍ର ଆସୁଛି ଯେ ଆଗକୁ ଗୋଟେ ଭୟଙ୍କର ଜଳବାୟୁ ପରିବର୍ତ୍ତନର ସାମ୍ନା ଆମେ କରିବାକୁ ଯାଉଛେ। ଆର ପ୍ରଭାବ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ମଧ୍ୟ ପଡ଼ିବ, ଆର ପ୍ରଭାବ ଚାଷ କ୍ଷେତ୍ରରେ ମଧ୍ୟ ପଡ଼ିବ, ଅର୍ଥନୀତି କ୍ଷେତ୍ରରେ ପଡ଼ିବ, ସବୁ କ୍ଷେତ୍ରରେ ଆର ପ୍ରଭାବ ପଡ଼ିବାକୁ ଯାଉଛି। କାରଣ ସାମଗ୍ରିକ ଭାବେ ଭାରତର ଯଦି ଆମେ ବ୍ୟବସ୍ଥାକୁ କହିବା, ସାମାଜିକ ଚାଲିଚଳନୀକୁ କହିବା, ଆମର ଜୀବନକୁ କହିବା, ସବୁକିଛି ଜଳବାୟୁ ଉପରେ ବହୁତ ମାତ୍ରାରେ ନିର୍ଭରଶୀଳ। ଏ ପ୍ରସଙ୍ଗରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, ତା ପୂର୍ବରୁ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ପାଣିପାଗର ପରିବର୍ତ୍ତନ ବା ଜଳବାୟୁର ପରିବର୍ତ୍ତନ ଗୋଟିଏ ଚଳନ୍ତି ପ୍ରକ୍ରିୟା। ଅତୀତରେ ମଧ୍ୟ ହେଉଥିଲା, ଏବେ ହେଉଛି, ଭବିଷ୍ୟତରେ ମଧ୍ୟ ହେବ। କିନ୍ତୁ କଥା ହେଉଛି, ଯେଉଁ ମନୁଷ୍ୟକୃତ କାର୍ଯ୍ୟକ୍ରମ ପାଇଁ ନିକଟ ବର୍ଷମାନଙ୍କରେ ଯେଉଁ ଜଳବାୟୁର ପରିବର୍ତ୍ତନ ହେଉଛି, ତାକୁ ନେଇ ସମଗ୍ର ବିଶ୍ୱ ଚିନ୍ତିତ, ଯାହାକୁ ଆମେ କହୁଛନ୍ତି ଗ୍ଲୋବାଲ ୱାର୍ମିଂ ବା କ୍ଲାଇମେଟ୍ ଚେଞ୍ଜ। ଏବଂ ଏହି କ୍ଲାଇମେଟ୍ ଚେଞ୍ଜର ପ୍ରଭାବ ସମଗ୍ର ବିଶ୍ୱ ଉପରେ ରହିଛି ଏବଂ ତା ମଧ୍ୟରେ ଆପଣ ଦେଖିବେ, ଏହାର ପ୍ରଭାବରେ ତାପମାତ୍ରା ପ୍ରଥମତଃ ବଢ଼ୁଛି। ତାପମାତ୍ରା ବଢ଼ିବା ଫଳରେ ଆପଣଙ୍କର ଯେଉଁ ହିଟ୍ ୱେଭ୍ସର ଫ୍ରିକ୍ୱେନ୍ସି, ଡ୍ୟୁରେସନ୍, ଇଣ୍ଟେନ୍ସିଟି ଡିଫରେଣ୍ଟ ପ୍ଲେସେସ୍ରେ ବଢ଼ୁଛି। ଏହା ସହିତ ଯେଉଁ କୋଲ୍ଡ ୱେଭ୍, ତାର ଫ୍ରିକ୍ୱେନ୍ସି, ଡ୍ୟୁରେସନ୍, ଇଣ୍ଟେନ୍ସିଟି କମୁଛି। ଏବଂ ଯଦି ବର୍ଷା କଥା ଦେଖିବେ, ଏହାର ପ୍ରଭାବରେ ଯେଉଁ ଟ୍ରପିକାଲ କଣ୍ଟ୍ରିଜ୍ ରହିଛି, ସେଠାରେ frequency of heavy rainfall ଇଭେଣ୍ଟସଟା ବଢ଼ୁଛି। ଯଦି ଆପଣ ଏହାର ପ୍ରଭାବ ସମୁଦ୍ର ଉପରେ ଦେଖିବେ, ସମୁଦ୍ରର ତାପମାତ୍ରା ମଧ୍ୟ ବଢ଼ୁଛି। ସମୁଦ୍ର ତାପମାତ୍ରା ବଢ଼ିବା ଫଳରେ କେଉଁଠି କେଉଁଠି ମେରିନ୍ ହିଟ୍ ୱେଭ୍ କଣ୍ଡିସନ୍ସ ମଧ୍ୟ ଡେଭଲପ୍ ହୋଇପାରେ, ଯାହାର ପ୍ରଭାବ ଆପଣଙ୍କର ଯେଉଁ ମେରିନ୍ ଲାଇଫ୍ ରହିଛି ତାଙ୍କର ମଧ୍ୟ ରହିବ।
ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଜାତିସଂଘର ପାଣିପାଗ ସଂଗଠନ ଯେଉଁ ସତର୍କବାଣୀ ଦେଇଛି ସେ ବାବଦରେ ସେ ମଧ୍ୟ ସଂକେତ ରଖୁଥିଲେ ଯେ ଜଳବାୟୁ ପରିବର୍ତ୍ତନର ଗୋଟେ ବଡ଼ ଆଧାର ହେଉଛି ଯେ ସମୁଦ୍ରରେ ମଧ୍ୟ ତାପମାତ୍ରା ବଢ଼ୁଛି, ଯାହାଫଳରେ କି ସମୁଦ୍ର ଆଡ଼କୁ ଯେହେତୁ ସେଠି ଗୋଟେ ତାପମାତ୍ରା ବୃଦ୍ଧି ବଳୟ ତିଆରି ହେଉଛି ବା କ୍ଷେତ୍ର ତିଆରି ହେଉଛି, ସମୁଦ୍ର ଆଡ଼କୁ ପବନ ମଧ୍ୟ ବହୁତ ମାତ୍ରାରେ ସେଠି ପ୍ରବାହିତ ହେଉଛି, ଯାହାଫଳରେ କି ଯେଉଁଭଳି ଭାବେ ପାଣିପାଗର ସ୍ଥିତି ଅନ୍ତତଃ ଆମେ ପାଇବା କଥା ବା ଦେଖିବା କଥା ବା ଅନୁଭବ କରିବା କଥା ତାହା ସେଭଳି ଆସୁନାହିଁ ଏବଂ ଅଧିକ ମାତ୍ରାରେ ବରଫ ମଧ୍ୟ ତରଳିବାରେ ଲାଗିଛି। ତେଣୁ ଆଗକୁ ବହୁତ କିଛି ଆଶଙ୍କା କରାଯାଇପାରେ, ମରୁଡ଼ିର ସ୍ଥିତିକୁ ଆଶଙ୍କା କରାଯାଇପାରେ, ଅନିୟମିତତା ବର୍ଷାର ତାହା ମଧ୍ୟ ଆଶଙ୍କା କରାଯାଇପାରେ, ଅନେକ ସ୍ଥାନରେ ବନ୍ୟା ଜନିତ ସ୍ଥିତିକୁ ମଧ୍ୟ ଦେଖିବାକୁ ମିଳିପାରେ। ଏ ପ୍ରକାର ସ୍ଥିତିକୁ ଆକଳନ କରାଯାଉଛି, ମାନେ ସବୁ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ପାଖାପାଖି ଆମେ ସାମ୍ନାକୁ ଆସିପାରେ ବା ଆମେ ଦେଖିବାକୁ ପଡ଼ିପାରେ ଆଗାମୀ ସମୟରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ବରିଷ୍ଠ ସ୍ତମ୍ଭକାର ସହିତ ଜାନକେଶ ବଡ଼ପଣ୍ଡା ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏଲନିନୋ ପ୍ରଭାବ ପ୍ରଶାନ୍ତ ମହାସାଗରରେ ଯେଉଁଭଳି ଭାବେ ଆର ପ୍ରଭାବ ରହିଛି, ଆଗାମୀ ଦିନରେ ସାରା ବିଶ୍ୱ ଆକୁ ଭରଣା କରିବାକୁ ଯାଉଛି, ଆର ଯେଉଁଭଳି ଭାବେ ସ୍ଥିତି ରହିଛି ସାରା ବିଶ୍ୱବାସୀ ଆକୁ ଭୋଗିବାକୁ ଯାଉଛନ୍ତି। ତେଣୁ ଏଭଳି ଜଳବାୟୁର ଅନିୟମିତତା ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଆଗକୁ କ'ଣ ଆକୁ ନେଇକି ଆମେ ଆକଳନ କରିପାରିବା, କିଭଳି ସ୍ଥିତି ସାମ୍ନାକୁ ଆସିବାକୁ ଯାଉଛି?
ହଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ପ୍ରଥମେ କହିଦେବାକୁ ଚାହୁଁଛି। ଆମର ଏଇ ଯେଉଁ ସୌରମଣ୍ଡଳ ଅଛି, ସେ ସୌରମଣ୍ଡଳରେ ପୃଥିବୀ ସମେତ ଅନେକ ଗ୍ରହ ଉପଗ୍ରହ ଅଛନ୍ତି। ଅନେକ ଗ୍ରହରେ, ମଙ୍ଗଳ ଭଳିଆ ଗ୍ରହରେ ହୁଏତ ମାନବ ସଭ୍ୟତା ଥିଲା ବା କିଛି ଜୀବଜନ୍ତୁମାନେ ବଞ୍ଚିକି ଥିଲେ, ପ୍ରାଣୀ ଜଗତ ଥିଲା ସେଠି, କିନ୍ତୁ ଜଳକ୍ଲିଷ୍ଟତା କାରଣରୁ ସେଠି ବର୍ତ୍ତମାନ ଆପଣଙ୍କର କେହି ନାହାନ୍ତି। ସେମିତି ବ୍ରହ୍ମାଣ୍ଡର ବିଭିନ୍ନ ଗ୍ରହ ଉପଗ୍ରହରେ ମଧ୍ୟ ଏଇଭଳି ଭାବରେ ମାନବ ସଭ୍ୟତା ବା ବିଭିନ୍ନ ପ୍ରକାରର ଜୀବଜନ୍ତୁମାନଙ୍କର ସଂଖ୍ୟା ଥିଲା, ଯାହା ଆଜି ନିଶ୍ଚିହ୍ନ ହେଇଯାଇଛି। ତାର ମୂଳ କାରଣ ହେଲା ଜଳ। ସେଥିଲାଗି ଜଳକୁ କୁହାଯାଏ ଜୀବନ। ଜୀବନର ଅନ୍ୟ ନାମ ହେଉଛି ଜଳ। ଏ ଯେଉଁ ଜଳ ଏବଂ ବାୟୁ ଆମର ଯେଉଁ ପଞ୍ଚମହାଭୂତ ଭିତରୁ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ। ସେଗୁଡ଼ିକ ଆମ ଜୀବନକୁ ନିୟନ୍ତ୍ରଣ କରେ, ଜୀବନକୁ ଆଗକୁ ନିଏ। ବର୍ତ୍ତମାନ ଆମେ ଯେଉଁ ଏଲନିନୋ କଥା କହୁଛେ, ସେ ଏଲନିନୋଟା କ'ଣ? ଏଲନିନୋ ହେଉଛି ଏଇଆ, ଯେତେବେଳେ ସୂର୍ଯ୍ୟର କିରଣ ପଡ଼ୁଛି, ସୂର୍ଯ୍ୟର କିରଣ ପୃଥିବୀ ପୃଷ୍ଠରେ ପଡ଼ୁଛି ଏବଂ ସମୁଦ୍ର ଉପରେ ମଧ୍ୟ ପଡ଼ୁଛି। ପୃଥିବୀ ପୃଷ୍ଠରେ ପଡ଼ିଲା ବେଳେ ବିଭିନ୍ନ ପ୍ରକାର ଗଛଲତା ଅଛି ଏବଂ ସେମାନଙ୍କ ଦେହରେ ପଡ଼ୁଛି ଏବଂ ମାଟି ଉପରେ ପଡ଼ୁଛି, କିନ୍ତୁ ଜଳଭାଗର ଅଞ୍ଚଳଟା ଅଧିକ, ତେଣୁ ସେଥିରେ ତାକୁ ଜଳଟା ଉତ୍ତପ୍ତ ହେଉଛି। ଏ ଯେଉଁ ଜଳ ଯେଉଁ ଉତ୍ତପ୍ତ ହେଉଛି, ସାମୁଦ୍ରିକ ଜଳ, ସେଇଟା ଯଦି ସୂର୍ଯ୍ୟ କିରଣ ଯାହା ଆସୁଛି, ସେ ଯଦି ଯେମିତି ଆଗରୁ ଛାଣି ହେଇଯାଉଥିଲା, ସେଇଟା ଯଦି ସେଭଳି ଛାଣି ହେଉଥାନ୍ତା, ଏତେ ଉତ୍ତପ୍ତ ହୁଅନ୍ତା ନାହିଁ। ବିଶ୍ୱର ଯେଉଁ ମାଟି ଉପରେ ବା ପାଣି ଉପରେ, ଯେଉଁ ଗୋଲକ ଉପରେ ଯେଉଁ ବାୟୁମଣ୍ଡଳଟି ଅଛି, ସେ ବାୟୁମଣ୍ଡଳରେ ଯଦି ଅଙ୍ଗାରକାମ୍ଳ ବାଷ୍ପ ପରିମାଣ ବଢ଼ିଯାଏ, ମିଥେନ୍ର ପରିମାଣ ବଢ଼ିଯାଏ, ମିଥେନ୍ଟାକୁ ଆମେ କହୁଛେ ଗ୍ରୀନ୍ ହାଉସ୍ ଗ୍ୟାସ୍ ବୋଲି ମଧ୍ୟ କହୁଛେ, ତେବେ ସେତେବେଳେ କ'ଣ ହୁଏ ନା, ସୂର୍ଯ୍ୟ କିରଣଟା ଯେତେବେଳେ ଡାଇରେକ୍ଟଲି ଆସିକିରି ପହଞ୍ଚିଯାଏ ଏବଂ ବିକିରିତ ହେଇକିରି ବାୟୁମଣ୍ଡଳ ଉତ୍ତପ୍ତ ହେଇଯାଏ। ଏଇ ଯେଉଁ ଉତ୍ତପ୍ତ ବାୟୁମଣ୍ଡଳ ଆମର ସୃଷ୍ଟି ହେଉଛି, ସେମିତି ପାଣି ମଧ୍ୟ ଉତ୍ତପ୍ତ ହେଉଛି। ସେ ପାଣି ଆପଣ ହେଲେ ଆପଣ ସାଧାରଣତଃ ପ୍ରଶାନ୍ତ ମହାସାଗରର ପୂର୍ବ ଉପକୂଳରୁ ଆପଣଙ୍କର ସେଇଟା ଆପଣଙ୍କ ଭାରତ ମହାସାଗର ଆଡ଼କୁ ସେଇଟା ଗତି କରେ ଜଳର ଧାରଟା। କିନ୍ତୁ ଯେତେବେଳେ ସେଇଟା କରେ, ତା ଉପରେ ଥିବା ବାୟୁମଣ୍ଡଳଟା ଉଲ୍ଟା ଦିଗରେ ଗତି କରେ। ସେତେବେଳେ କ'ଣ ହୁଏ ନା, ଆପଣଙ୍କର ଯାହାଫଳରେ କି ଯେଉଁ ବିପଦପୂର୍ଣ୍ଣ କଥାଟି ହେଉଛି, ମନେ କରନ୍ତୁ ଭାରତ ମହାସାଗରରୁ ଆପଣଙ୍କର ଯେଉଁ ବିଷୁବ ରେଖା ଅଛି, ଜାଣିଥିବେ, ଆମର ଭାରତର ଜଷ୍ଟ ତଳକୁ ବିଷୁବ ରେଖା ଅଛି। ସେ ବିଷୁବ ରେଖାଟା ତାପରେ ଦକ୍ଷିଣ ଗୋଲାର୍ଦ୍ଧରେ ଯେଉଁ ଉତ୍ତାପ ସୃଷ୍ଟି ହୁଏ ଏବଂ ସେଠି ଯେଉଁ ମୌସୁମୀ ବାୟୁ ସୃଷ୍ଟି ହୁଏ, ତାହା ବିଷୁବ ରେଖାକୁ ଅତିକ୍ରମ କରିକିରି ଆଗକୁ ବଢ଼େ ଏବଂ ଆମର ଏଠି ମୌସୁମୀ ବର୍ଷା କରାଏ। ଏଇ ଯେଉଁ ବର୍ଷାଟାକୁ ସେ କରାଏ, ସେତେବେଳେ ସିଏ ଅନେକ ସମୟରେ ବିଷୁବ ରେଖାକୁ ଟପି ପାରେ ନାହିଁ। ସେ ଟପି ନ ପାରିଲା ଫଳରେ ଆପଣଙ୍କର ଗୋଳମାଳ ଅବସ୍ଥା ହେଇଯାଏ। ଯେମିତି ଆପଣ କହୁଥିଲେ ଅନିୟମିତତା ବର୍ଷା, ଯେଉଁ ବର୍ଷାର ପରିମାଣ ଆମେ ଯେମିତି ଭାବରେ ଓଡ଼ିଶାରେ 120 ଇଞ୍ଚ ବର୍ଷା ହେବା କଥା, ତାହାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ସମୟ ସୀମା ଭିତରେ ହୁଏ, ଯେଉଁଟା ଆମେ ବର୍ଷା ଦିନ ବୋଲି କହୁଥାଇ, ଏବଂ ବର୍ଷାର ଅନ୍ୟ ସମୟରେ ମଧ୍ୟ କିଛି କିଛି ହୁଏ। କିନ୍ତୁ ଯଦି ସେଇଟା ସେଇଭଳି ଭାବରେ ଏଇ ଯେଉଁ ସମୟରେ ନହେବ, ଆମେ ଯେଉଁ ଫସଲ ଯେଉଁ ତିଆରି କରୁ, ଯେମିତି ଧାନ, ଆମ ପାଇଁ ତ ଧାନ ପାଇଁ ପାଣି ଦରକାର, ଆମେ ଧାନ ଚାଷ ହେଇପାରିବ ନାହିଁ। ବର୍ଷାର ବିଭିନ୍ନ ସମୟରେ ଯଦି ଯେମିତି ମନ୍ଦେ ମନ୍ଦେ ବର୍ଷା ହୁଏ, ତା ଫଳରେ ବାୟୁମଣ୍ଡଳ ଶୀତଳ ହୁଏ, ଗଛମାନେ ପାଣି ପାଆନ୍ତି ଏବଂ ସେମାନେ ମଧ୍ୟ ପୁଲକିତ ହୁଅନ୍ତି। ଏଇ ଯେଉଁ ଜୀବନ ଚକ୍ର ଯେଉଁ ଚାଲେ, ସେ ଚକ୍ରରେ ବ୍ୟତିକ୍ରମ ଦେଖାଯାଏ। ଏଇ ଯେଉଁ ବ୍ୟତିକ୍ରମଟାକୁ ଆମେ ଯଦି ଆଗକୁ ଆଗକୁ ଆମର ଆହୁରି ବଢ଼ିବ, ସେତେବେଳେ ଆମର ଜୀବନ ଚକ୍ର ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରିତ ହେଇଯିବ। ଏମିତି ବି ଆଶଙ୍କା କରାଯାଇପାରେ, ଯେମିତି ବିଭିନ୍ନ ଗ୍ରହ ଉପଗ୍ରହରେ ଯେମିତି ମୁଁ କହୁଥିଲି, ଯେଉଁ ସଭ୍ୟତା, ଯେଉଁ ଜୀବଜଗତ ଯେମିତି ଭାବରେ ନିଶ୍ଚିହ୍ନ ହେଇଯାଇଛି, ଭାରତ ବା ପୃଥିବୀରେ ମଧ୍ୟ ସେ ହେଇପାରେ ଏବଂ ସେଥିରୁ ଭାରତ ଅଲଗା ହେବନି, ଓଡ଼ିଶା ବି ଅଲଗା ହେଇପାରିବ।
ଏକଦମ ସମସ୍ତଙ୍କୁ ସେଭଳି ସମାନ ସ୍ଥିତିକୁ ଭୋଗିବାକୁ ପଡ଼ିବ। ଆ ଭିତରେ ଆମ ସହିତ ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ CEC SOA ଉପସ୍ଥିତ ହେଇସାରିଲେଣି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଏଲିନୋର ଯେଉଁ ପ୍ରଭାବ ଆମେ ଆକଳନ କରୁଥିଲେ ପୂର୍ବରୁ, ତାର ପ୍ରଭାବ ପଡ଼ିପାରେ ଏବଂ ବିଶ୍ୱ ଯେଉଁ ପାଣିପାଗ ସଂଗଠନ ରହିଛନ୍ତି, ଯେଉଁମାନେ ଏହି ଉପରେ ତର୍ଜମା କରୁଛନ୍ତି, ସେମାନେ ମଧ୍ୟ ସ୍ପଷ୍ଟ କରିସାରିଲେଣି ଯେ ଏଲିନୋର ପ୍ରଭାବ ରହିଛି, ଆଗାମୀ ସମୟରେ ବହୁତ କିଛି ଜଳବାୟୁର ଅନିୟମିତତା ଅନ୍ତତଃ ଆମ ସାମ୍ନାରେ ଆସିବ। ତ ଏ ଦିଗରେ ଆପଣଙ୍କ ଆକଳନ କ'ଣ କହୁଛି, କିଭଳି ସ୍ଥିତି ଆମେ ଆଗକୁ ସାମ୍ନା କରିବାକୁ ଯାଉଛେ?
ନାଇଁ, ଏଲିନୋ କହିଲେ ଆପଣଙ୍କର ଯେଉଁ ଆମର ରହୁଛି କେନ୍ଦ୍ରୀୟ ଯେଉଁ ବିଶ୍ୱମଣ୍ଡଳୀୟ ଯେଉଁ ପ୍ରଶାନ୍ତ ମହାସାଗର ରହୁଛି, ସେଠି ସମୁଦ୍ର ପତନ ଯେତିକି ତାପମାନ ନର୍ମାଲ ରହିବା କଥା ତା ଚାହିଁ 0.5 ଡିଗ୍ରୀ ସେଣ୍ଟିଗ୍ରେଡ ଅଧିକା ହେଲେ ତାକୁ ଏଲିନୋ କହୁଛନ୍ତି।
ତାଠୁ ଯଥେଷ୍ଟ ଅଧିକ।
ବର୍ତ୍ତମାନ 0.8 ଡିଗ୍ରୀ ସେଲସିୟସ୍ ଅଛି, ମାନେ ତାକୁ ନର୍ମାଲ ଟାଇପ୍ର କହୁଛନ୍ତି। Weak El Nino, moderate El Nino, strong El Nino. ଆମର 2015ରେ ଯେଉଁଟା ଥିଲା, ସେଟା ଷ୍ଟ୍ରଙ୍ଗ ଏଲିନୋ ଥିଲା। ସେଟା 1.5 ଡିଗ୍ରୀ ସେଲସିୟସରୁ ଅଧିକା ଥିଲା, ସେଥିପାଇଁ ସେଟା ଷ୍ଟ୍ରଙ୍ଗ ଏଲିନୋ କୁହାହେଉଥିଲା। ଏଲିନୋ ହେଲେ କ'ଣ ହେବ? ଆମର ଯେଉଁ ମନସୁନ୍ କରେଣ୍ଟ ଆମର ରହୁଛି, ମାନେ ଯେଉଁ ଭାରତୀୟ ଉପମହାଖଣ୍ଡରେ, ଏଇ ସମୟରେ ଆମର ଏଠି ଗରମ ରହେ। କାରଣ ଯଦି ମାର୍ଚ୍ଚ ମାସରୁ ଗରମ ସୃଷ୍ଟି ହୁଏ, ବର୍ତ୍ତମାନ ଆପଣ ଟେମ୍ପରେଚର ରହୁନି, କିନ୍ତୁ ବାୟୁମଣ୍ଡଳରେ ଯେଉଁ 80% ବା ତାଠାରୁ ଅଧିକ ଜଳୀୟ ବାଷ୍ପ ରହୁଛି, ମନସୁନ୍ କରେଣ୍ଟ ଫଳରେ ଟେମ୍ପରେଚରଟା ଅଧିକ ଦେଖାଉନି, କିନ୍ତୁ ଜଳୀୟ ବାଷ୍ପ ଥିବା ଫଳରେ ସେଟା ବାଷ୍ପୀକରଣ ହେଇଯାଉଛି, ଯାହାଫଳରେ କି ଆପଣଙ୍କ ଟେମ୍ପରେଚର ଅଧିକ ବଢ଼ୁନି। ଯାହାଫଳରେ ଏଇ ସମୟ ସମର ସିଜନ୍ ରହୁଛି, ଏଇ ସମୟରେ ଏଠି ଲୋ ପ୍ରେସର ସୃଷ୍ଟି ହୁଏ। ଆମର ପ୍ରଶାନ୍ତ ମହାସାଗରରୁ ପବନଟା ଆସେ, ମାନେ ସେଠି ସେତେବେଳେ ହାଇ ପ୍ରେସର ଥାଏ। ଯଦି ଏଲିନୋ ନଥାଏ, ହାଇ ପ୍ରେସର ରହିବ, ହାଇ ମାନେ ଲାନିନା ରହିଲା ବା ହାଇ, ସେଠୁ ହାଇ ପ୍ରେସର ଆସିବ। ହାଇ ପ୍ରେସର ରହିଲା ଫଳରେ ସେଠୁ ପବନଟା ଯେତେବେଳେ ଆସୁଛି, ପ୍ରଶାନ୍ତ ମହାସାଗର, ଆପଣଙ୍କର ଦକ୍ଷିଣ ଚାଇନା ସାଗର, ତାପରେ ଭାରତ ମହାସାଗର ଦେଇକିରି ବଙ୍ଗୋପସାଗର ଦେଇ ଆସୁଛି ବା ଦେଇକି ଆସିଲା ପରେ ଆମର ଏଠି ତୁହାକୁ ତୁହା ବର୍ଷା କରିଥାଏ। କିନ୍ତୁ ଯଦି ଏଲିନୋ ହେଇଯାଉଛି, ସେଠି ପ୍ରେସର ହାଇ ଜାଗାରେ ପ୍ରେସର କମ୍ ରହିବ। ପବନଟା ଯେଉଁ ଆଗରୁ ପୂର୍ବରୁ ଆସୁଥିଲା ଭାରତ ଆଡ଼କୁ, ଏବେ ପଶ୍ଚିମରୁ ପବନଟା ଯିବ, ଯାହାଫଳରେ କି ଯେଉଁ ଜଳୀୟ ବାଷ୍ପ ଦରକାର ଆପଣଙ୍କର ମନସୁନ୍ ସମୟରେ ବର୍ଷା କରିବା ପାଇଁ, କାରଣ ତୁହାକୁ ତୁହା ଯେଉଁ ବର୍ଷା ହେଉଥିଲା, ଥରେ ଜଳୀୟ ବାଷ୍ପ ବାୟୁମଣ୍ଡଳ ଅପସରି ଗଲେ ପୁଣି ସେଟା ତା ଭରି ହେଇଯାଉଥିଲା, କାରଣ ପବନ ଫଳରେ ହେଉଥିଲା। ପବନଟା ଯେତେବେଳେ ବ୍ରେକ୍ ହେଇଗଲା, ଆଉ ଯେତେବେଳେ ଆସିପାରିବନି, ଯାହାଫଳରେ କି ବର୍ଷାର ଅନିୟମିତତା। କିନ୍ତୁ ଆମର ଯେଉଁ ବର୍ଷା ପାଇଁ ଯେଉଁ ଆମର ମନସୁନ୍, ତାର ଦୁଇଟା କଣ୍ଡିସନ୍ ରହିଛି, ବହୁତ ସାରା କଣ୍ଡିସନ୍, 5-6ଟା ପାରାମିଟର ଅଛି। ଆଉ ଗୋଟେ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍, ଯେଉଁଟାକି ଯଦି ପଜିଟିଭ୍ ରହିବ ଆପଣଙ୍କର ପଶ୍ଚିମ ପଟରେ ଭାରତ ମହାସାଗର ଟେମ୍ପରେଚର ଯଦି ପ୍ଲସ୍ ରହିଲା ସି ସର୍ଫେସ୍ ଟେମ୍ପରେଚର, ତାହେଲେ ତାକୁ କହୁଛନ୍ତି ଇଣ୍ଡିଆନ୍ ପଜିଟିଭ୍ ଡାଇପୋଲ୍ ବା ଇଣ୍ଡିଆନ୍ ଓସେନ୍ ଡାଇପୋଲ୍। ସେଟା ରହିଲେ ବି ଏଇଟା ଫେଭରେବୁଲ୍ ହେଉଛି ଆମର ମନସୁନ୍ ବର୍ଷା କରିବା ପାଇଁ। ସେଟା ଏ ବର୍ଷ ତାକୁ ଆଗରୁ ଯଦିଓ ଗତ ବର୍ଷ ଥିଲା ଆପଣ ନ୍ୟୁଟ୍ରାଲ ଥିଲା କିଛି ସମୟ ଆଗରୁ, କିନ୍ତୁ ଏଇଟା ପଜିଟିଭ୍ ବୋଲିକି ଫୋରକାଷ୍ଟ କରାଯାଇଛି। ଯଦିଓ ଏଲିନୋ ଅଛି, ବର୍ଷା ରହିବ, କିନ୍ତୁ ଆମର ଏବେ ଯେଉଁ ବର୍ଷାର ଆପଣ ଦେଖୁଛନ୍ତି କମ୍ ରହୁଛି, ଆକ୍ଚୁଆଲି ଯେଉଁ ସାଇକ୍ଲୋନ୍ ହେଇଗଲା ପରେ ଆରବ ସାଗରରେ ସାଧାରଣତଃ ଆମର ଆରବ ସାଗରରୁ ଦକ୍ଷିଣ ପଶ୍ଚିମ ଦିଗରୁ ପବନଟା ଆସେ, ଆସିଲେ ସେଟା ସ୍ପିଡ୍ ଅଧିକ ଥାଏ, ସେଥିରେ ଅଧିକ ଜଳୀୟବାଷ୍ପ ଥାଏ। ଆଉ ଜଳୀୟବାଷ୍ପ ଆସିଲେ ବଙ୍ଗୋପସାଗରରେ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମ ଉପକୂଳରେ ଲଘୁଚାପ ଘୂର୍ଣ୍ଣିବଳୟ ସୃଷ୍ଟି ହେଇକି ଲଘୁଚାପ ସୃଷ୍ଟି କରାଏ। ସେଥିରେ ଲଘୁଚାପଟା ଘନୀଭୂତ ହୋଇ ବର୍ଷା କରାଏ। କିନ୍ତୁ ସେପଟରୁ ଯେତେବେଳେ ଆମର ଯେଉଁ ବିପର୍ଯ୍ୟୟ ସାଇକ୍ଲୋନ୍ ଫଳରେ ପାଣି ତଳ ପାଣି ଉପର, ଉପର ତଳେ, ଏଇଟା କୁଲିଂ ହେଇଯାଏ କାଫି, କାରଣ ଇନ୍ ଜେନେରାଲ ସେଠି କୁଲିଂ ଥାଏ, କିନ୍ତୁ ଗ୍ରାଜୁଆଲି ଟେମ୍ପରେଚର ଉପରକୁ ବଢ଼େ। କିନ୍ତୁ ସେଠି କୁଲିଂ ହେବା ପରେ ଟିକେ ଅସୁବିଧା ହେଉଛି। ଆଶା କରାଯାଉଛି ରିଭାଇଭ୍ କରିଯିବ 15-16 ତାରିଖ ପରେ କିଛି ରିଭାଇଭ୍ କରିବ, ଯାହାଫଳରେ କି ମନସୁନ୍ ପୁଣି ଯେମିତି ରହୁଥିଲା ନର୍ମାଲ ସେଇ ଟାଇପ୍ର ହେବାର ସମ୍ଭାବନା।
କିଛି ଦିନ ବ୍ୟବଧାନରେ ଆମେ ଏ ଫେନୋମେନମକୁ ଦେଖୁଛୁ, ଏ ପ୍ରକାର ଆଚରଣକୁ ଦେଖୁଛୁ ଜଳବାୟୁର, ଯେ ଏଲନିନୋର ପ୍ରଭାବରେ ଅନେକ ଜାଗାରେ, ଅନେକ ମହାଦେଶରେ ମଧ୍ୟ ଜଳବାୟୁ ପରିବର୍ତ୍ତନରେ ଅନିୟମିତତା ଆସୁଛି, ଯେଉଁଭଳି ଭାବେ ହେବା କଥା, ଯେଉଁ ସମୟରେ ଯିବା କଥା ତାହା ହେଉନାହିଁ। ତେଣୁ ଏଇଟା ଗୋଟେ ଆମେ କହିପାରିବା ଗୋଟେ ସର୍ଟ ଟର୍ମ ଇଫେକ୍ଟ ନା ଆଗକୁ ଆର ଗୋଟେ ଦୀର୍ଘ ପ୍ରଭାବ ରହିବ?
ନା, ଏଇଟା ସର୍ଟ ଟର୍ମ ଇଫେକ୍ଟ, କାରଣ ଜେନେରାଲି ଏଇଟା ଡିସେମ୍ବର ମାସରେ ସାଧାରଣତଃ হয়, ତାକୁ ଆଗ ଖ୍ରାଇଷ୍ଟ ଚାଇଲ୍ଡ ବା ବୟ ଚାଇଲ୍ଡ କହୁଛନ୍ତି ତାକୁ, ଏଲିନୋଟାକୁ। ସେଟା ସେଇ ସମୟରେ ହେଇଥାଏ, ସେ ଗ୍ରାଜୁଆଲି ଟେମ୍ପରେଚର, କାରଣ ଏଲିନୋଟା ସେତେବେଳେ ଆମର ଯେଉଁ ରହୁଛି ପ୍ରଶାନ୍ତ ମହାସାଗର ଯେଉଁ ରହୁଛି ଆପଣ ଇକ୍ୱେଟୋରିଆଲ ସେଣ୍ଟ୍ରାଲ ପାସିଫିକ୍ ଓସେନ୍ ଯେଉଁଟା ରିଜନ୍ ରହୁଛି, ସେଠି ଟେମ୍ପରେଚରଟା ବଢ଼େ। ଏଇଟା ସର୍ଟ ଟର୍ମ ଏଇ ସମୟରେ ରହିଛି, ଆଗ ବର୍ଷକୁ ନଥାଇ ବି ପାରେ, କାରଣ ଆଉ ପ୍ରତି 5-6 ବର୍ଷରେ ଆସୁଛି, କିନ୍ତୁ ତାର ଏକ୍ଜାକ୍ଟଲି ଇୟର ଡ୍ୟୁରେସନ୍ ସମାନ ନାହିଁ।
ଫିକ୍ସ ନାହିଁ।
4 ବର୍ଷ, 5 ବର୍ଷ, 6 ବର୍ଷ କେତେବେଳେ ଆସୁଛି, ସେଟା ତାର ସେଟା ଟେମ୍ପରେଚର ମେଜରମେଣ୍ଟ ଉପରେ ଡିପେଣ୍ଡ କରୁଛି, ସି ସର୍ଫେସ୍ ଟେମ୍ପରେଚର ଉପରେ। କିନ୍ତୁ ଏଟା ଅଳ୍ପ ଦିନ, ବେଶୀ କ୍ଷଣସ୍ଥାୟୀ।
ସାର୍, ଆକୁ ଆମେ କେମିତି ଆକଳନ କରିପାରିବା? ବିଭିନ୍ନ କ୍ଷେତ୍ର ବେସିସ୍ରେ ଆମେ ଯଦି ଦେଖିବା, ଚାଷୀ କୂଳଙ୍କ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରକୁ ଦେଖିବା, କେତେ ମାତ୍ରାରେ ଏହା ପ୍ରଭାବିତ ଆଗକୁ କରିପାରେ? କାରଣ ବିଗତ ଦିନମାନଙ୍କରେ ଏଲନିନୋର ପ୍ରଭାବ ବହୁତ ମାତ୍ରାରେ ଅନ୍ତତଃ ଭାରତବର୍ଷରେ ଆମେ ଦେଖିଛେ, ତାର ବହୁତ ମାତ୍ରାରେ ଯେଉଁ ଜଳବାୟୁର ଅନିୟମିତତା ଯୋଗୁଁ ବହୁତ କ୍ଷେତ୍ର ପ୍ରଭାବିତ ହେଇଛନ୍ତି। ତେଣୁ ଏଇ ଦିଗକୁ ଦେଖିଲେ ବେସିକାଲି ବା ଅଧିକ ଗୁରୁତ୍ୱ ଯଦି ଆମେ ଚାଷୀ କୂଳମାନଙ୍କୁ ରଖିବା ବା ଚାଷବାସ କାମକୁ ରଖିବା, ତାହା କେତେ ମାତ୍ରାରେ ଆଗକୁ ପ୍ରଭାବିତ?
ନାଇଁ, ଏଲିନୋ ଯଦି ଆପଣ ଲାଷ୍ଟ 50 ଇୟର୍ସ ଡାଟା ଦେଖିବେ, ଯେଉଁ ବର୍ଷ ମାନେ ଏଲିନୋ ହେଇଛି, କିଛି ବର୍ଷ ମନସୁନ୍ ରେନ୍ କମ୍ ହେଇଛି, କିଛି ବର୍ଷ ନର୍ମାଲ ଠାରୁ ଏକ୍ସେସ୍ ରେନ୍ ବି ହେଇଛି। ସେଥିପାଇଁ କାରଣ ମୁଁ ଯେମିତି କହିଲି, ଆମର ମନସୁନ୍ ଯେଉଁ ରହୁଛି ତାର ବହୁତ ସାରା ଫ୍ୟାକ୍ଟର ରହିଛି, ତାର 5-6ଟା ଫ୍ୟାକ୍ଟର ରହିଛି। El Nino also one of the important factors କିନ୍ତୁ ରହୁଛି। କିନ୍ତୁ ଏଲିନୋ ଜଷ୍ଟ ରିସେଣ୍ଟଲି କାଲି ପରଦିନ ଭିତରେ WMO ତାକୁ ଡିକ୍ଲେୟାର କଲା ଯେ ଏଇଟା ଏଲିନୋ ଏଷ୍ଟାବ୍ଲିଶ ହେଲା ବୋଲି। କିନ୍ତୁ ତାର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେବ, କାରଣ ତାର ରହିବ ଆପଣ ଆମର ଆଗଲା ହେଇପାରେ, ଆଗଲା ମନସୁନ୍ ପର୍ଯ୍ୟନ୍ତ ରହିପାରେ ବା ମନସୁନ୍ ପୂର୍ବରୁ ବି ଅପସରି ଯାଇପାରେ। ଏଇଟା ଏକ୍ଜାକ୍ଟଲି ତ ଆଗରୁ କହିହେବନି, କିନ୍ତୁ ସେ ବେଶୀ ଦିନ ରହେ ନା, ହାର୍ଡଲି 1 ଇୟର ବା ୱାନ୍ ଇୟର ପାଇଁ ରହେ।
ଭିତରେ, ଆଜ୍ଞା।
ତାପରେ ପୁଣି ସେ ଲାନିନା ଷ୍ଟେଜକୁ ଆସି ଯାଇଥାଏ। ଏଲିନୋ ରହିଲେ ଆପଣଙ୍କର ବାୟୁମଣ୍ଡଳରେ ସବୁ ପ୍ରକାର, କାରଣ ଟେମ୍ପରେଚରଟା ସବୁ ପ୍ରକାର ପାରାମିଟରକୁ କଣ୍ଟ୍ରୋଲ କରୁଛି। ଟେମ୍ପରେଚରଟା ଆପଣଙ୍କର ପ୍ରେସରକୁ କଣ୍ଟ୍ରୋଲ କଲା, ପ୍ରେସର କଣ୍ଟ୍ରୋଲ ହେଲେ ୱିଣ୍ଡର ପାଟର୍ନ ଚେଞ୍ଜ ହେଲା, ଆଉ ଯଦି ୱିଣ୍ଡର ପାଟର୍ନ ଚେଞ୍ଜ ହେଲା ଆପଣଙ୍କର ବର୍ଷାର ବି ଅନିୟମିତତା ରହିଲା। ଏଇସବୁ ଫ୍ୟାକ୍ଟର ପାଇଁ ଏଲିନୋଟାକୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ବୋଲି ଧରାହେଉଛି।
ଓକେ, ତ ଏସବୁ ଅନିୟମିତତା ଯଦି ଆଗକୁ ଆସୁଛି, ତାହେଲେ ବହୁତ ମାତ୍ରାରେ ପାଣିପାଗ ଜନିତ ପରିବର୍ତ୍ତନ ଏବଂ ତାର ପ୍ରଭାବ ମଧ୍ୟ ରହିବ। ସେ ତ ଜାନକୀଶ ବଡ଼ପଣ୍ଡା, ଏ ସ୍ଥିତିକୁ ଯଦି ଦେଖିବା, ଆମକୁ ମଧ୍ୟ ସେଇ ଅନୁଯାୟୀ ଆଗୁଆ ପଦକ୍ଷେପ ନେବାକୁ ପଡ଼ିବ। ସତର୍କତାମୂଳକ ପଦକ୍ଷେପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁଭଳି ଭାବେ ଯଦି ଜଳବାୟୁରେ ପରିବର୍ତ୍ତନ ହେଉଛି, ଚାଷୀକୂଳ ବହୁତ ମାତ୍ରାରେ ପ୍ରଭାବିତ ହେବେ ଏବଂ ୟା ଦ୍ୱାରା ମଧ୍ୟ ଅର୍ଥନୀତି ପ୍ରଭାବିତ ହେବ। ତେଣୁ ଆକୁ ସାମ୍ନା କରିବା ପାଇଁ କ'ଣ ବାଟ କରିବା ଦରକାର?
ଦେଖନ୍ତୁ, ଆପଣ ତ ଜାଣିଥିବେ ଅକ୍ଷୟ ତୃତୀୟ ଠାରୁ ଆମ ଧାନ ବୁଣା ହେଉଥିଲା, କିନ୍ତୁ ସେତେବେଳେ ସେଇଭଳି ଭାବରେ ବର୍ଷା ବି ହେଉଥିଲା, ତା ଫଳରେ ଗଜା ମରୁଡ଼ି ହେଉନଥିଲା। ବର୍ତ୍ତମାନ ଯଦି ଆପଣଙ୍କର ସେ ମେ ମାସରେ ଯଦି ଧାନ ବୁଣିଦେବେ, ଆପଣ ଗଜା ମରୁଡ଼ିଟା ଥୟ। କାରଣ ଏଇ ଯେଉଁ ଆପଣଙ୍କର ଯେଉଁ ମନସୁନ୍ ସିଜନଟା ମୁଁ କହୁଛି ବା ଖରିଫ ଋତୁର ଯେଉଁ ବର୍ଷାର ସମୟଟା, ବର୍ଷା ଆମେ ଯେଉଁଟା ପାଉଛେ ତାର ସଂକ୍ଷିପ୍ତ ହେଇଗଲାଣି। ଏବଂ ଆମେ ମଧ୍ୟ ପ୍ରତିବର୍ଷ ପ୍ରାୟ ଦଶହରା ବେଳକୁ ବା ଅକ୍ଟୋବର ମାସରେ, ସେପ୍ଟେମ୍ବର ଶେଷ ଆଡ଼କୁ ଆମର ବର୍ଷା ପରିମାଣଟା କମିଯାଉଛି। ଯା ଆପଣ ୟା ଫଳରେ ଏବଂ ଯେତେବେଳେ ବର୍ଷା ବି ହେଉଛି, କେତେବେଳେ ମୂଷଳଧାରରେ ବର୍ଷା ହେଉଛି ଲଗାତାର ଭାବରେ, ଯେମିତି କହୁଛନ୍ତି ବାଦଲ ଫଟା ବର୍ଷା, କେତେବେଳେ ବର୍ଷା ବି ଠିକ୍ ଭାବରେ ହେଉନାହିଁ। ଆମର ଯେଉଁ ଓଡ଼ିଶା ଭଳିଆ ଯେଉଁ ରାଜ୍ୟ ଅଛି, ଯେଉଁଠିକି ଧାନ ହେଉଛି ମୁଖ୍ୟ ଫସଲ ଏବଂ ତା ପାଇଁ ଅଧିକ ପରିମାଣର ଜଳ ଦରକାର, ଏବଂ ଦୁଃଖର କଥା ହେଉଛି ଯେ ଆମମାନେ ଜଳସେଚନର ମଧ୍ୟ ଆମ ପାଖରେ ଏତେ ପର୍ଯ୍ୟାପ୍ତ ସୁବିଧା ନାହିଁ। ଆମର ପାଖାପାଖି 35% ମଧ୍ୟ ଏପର୍ଯ୍ୟନ୍ତ ଜଳସେଚିତ ଜମି ନୁହେଁ। ଜଳସେଚନର ଯେଉଁ ସୋର୍ସ ମଧ୍ୟ ଅଛି, ମନେ କରନ୍ତୁ ନଦୀର ମୋର ହୀରାକୁଦ ଭଳିଆ ଆପଣଙ୍କ ମାଛକୁଣ୍ଡ ବା ଡୁଡୁମା ଟାଇପ୍ର ଯେଉଁ ସବୁ ଜଳ ଭଣ୍ଡାର ବି ଅଛି, ସେଥିରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ଜଳ ମହଜୁଦ ହେଇକିରି ନାହିଁ। ସେଇଭଳି ଭାବରେ ଗ୍ରାମାଞ୍ଚଳରେ ଥିବା ପୋଖରୀ, କଟା ଇତ୍ୟାଦିରେ ମଧ୍ୟ ପାଣି ନାହିଁ, ନଦୀ ଗର୍ଭରେ ମଧ୍ୟ ପାଣି ନାହିଁ। ତେଣୁ ଯେତେବେଳେ ଏଗୁଡ଼ା ୱାଟର ଟେବୁଲଟା ଯେତେବେଳେ ଆପଣଙ୍କର ମାନେ ପ୍ରାୟ ତଳକୁ ଯାଇପାରୁନି, ପର୍କୁଲେସନ୍ ହେଇପାରୁନି, ତେଣୁ ଆମେ ତାକୁ ପୁଣି ଗ୍ରାଉଣ୍ଡ ୱାଟରଟାକୁ ଲିଫ୍ଟ କରିବା ଏବଂ ଫସଲ କରିବା ପ୍ରାୟତଃ କଷ୍ଟକର ହେଉଛି। ତେଣୁ ସେଥିପାଇଁ ଆମେ ବର୍ତ୍ତମାନ ଜାଣିଥିବେ, ଆମେ ଏଇ ବର୍ଷ 2023 ମସିହାରେ ଆନ୍ତର୍ଜାତିକ ମିଲେଟ୍ ବର୍ଷ ଭଳି ଆମେ ପାଳନ କରୁଛେ। ଆମକୁ ବର୍ତ୍ତମାନ ଯେହେତୁ ନିପାଣିଆ ଜମି ପାଇଁକି ଆମକୁ ଯେମିତି ଯେତେବେଳେ ବର୍ଷା କମ୍ ହୁଏ, ମିଲେଟ୍ ଜିନିଷ ଯେଉଁଟାକୁ ଆମେ ମାଣ୍ଡିଆଟାକୁ ଆମେ ଭାବୁଥିଲେ ଗୋଟେ କ୍ଷୁଦ୍ର ଗୋଟେ ଫସଲ ଏବଂ ସେଇଟା ଗରିବ ଲୋକ ଖାଆନ୍ତି, ଆମକୁ ବର୍ତ୍ତମାନ ସେଇଟାକୁ ମଧ୍ୟ ବର୍ତ୍ତମାନ ଆଗ୍ରହ ପ୍ରକାଶ କରିବାକୁ ପଡ଼ିବ। ଯେଉଁଠି ଜଳସେଚନ ସୁବିଧା ଅଛି ସେଠି କଷ୍ଟମଷ୍ଟେ ଆମେ ଧାନ କରିଦେଇପାରିବା, କିନ୍ତୁ ଯେଉଁ ଅଞ୍ଚଳରେ ଜଳସେଚନ ସୁବିଧା ନାହିଁ, ଆମେ ବର୍ଷା ଦିନରେ ମୁଁ ଭାବୁଛି ଯେ ଆମକୁ କିଛି କିଛି ଫସଲ ପର୍ଯ୍ୟାୟର ପରିବର୍ତ୍ତନ କରିବାକୁ ପଡ଼ିବ। ଯେମିତି ମିଲେଟ୍ ହେଲା, ମିଲେଟ୍ ଯେମିତି କହୁଥିଲି ମାଣ୍ଡିଆ ହେଉ, ଆପଣ ଜହ୍ନା, ବାଜରା ଏସବୁ ଇତ୍ୟାଦି, ମକା, ଏଗୁଡ଼ା ସବୁ କରିବାକୁ ପଡ଼ିବ। ତା ସଙ୍ଗେ ସଙ୍ଗେ ଆପଣଙ୍କୁ ଡାଲି ଜାତୀୟ ଫସଲ, ତୈଳବୀଜ ଫସଲ, ଆଳୁ, ଯେଉଁଠି ଆପଣଙ୍କ ଯେଉଁଠି ଥଣ୍ଡା ପଡ଼ୁଛି, ମନେ କରନ୍ତୁ କୋରାପୁଟ, ଫୁଲବାଣୀ ଭଳିଆ ଜାଗାରେ ମଧ୍ୟ ଆଳୁ କରିବାକୁ ପଡ଼ିବ, କାରଣ ଆମେ ମଧ୍ୟ ବାହାରୁ ଆଳୁ କିଣିକି ଆଣୁଛେ।
ଅର୍ଥାତ୍ ମୋଟ ଉପରେ ଆମକୁ ଫସଲ ଚକ୍ରରେ ମଧ୍ୟ ଗୋଟେ ପରିବର୍ତ୍ତନ ଆଣିବାକୁ
କରିବାକୁ ପଡ଼ିବ। ଏବଂ ବଡ଼ କଥା ହେଉଛି, ଖାଲି ଗୋଟେ ଧାଡ଼ିରେ କହିବି, ଆମର କୃଷି ବୈଜ୍ଞାନିକମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଆହ୍ୱାନ ଏବଂ ସେମାନେ ଯେଉଁ ଚ୍ୟାଲେଞ୍ଜଟାକୁ ମୁକାବିଲା କରିକିରି ଯେଉଁ ଫସଲ ପର୍ଯ୍ୟାୟ କହିବେ, ଚାଷୀମାନେ ତାକୁ ଆଦରରେ ତାକୁ ଗ୍ରହଣ କରିବାର ଆବଶ୍ୟକତା ଅଛି। ତା ନହେଲେ
ଅନ୍ତତଃ ଆମକୁ ସେ ପାରମ୍ପରିକ ଚାଷ ପଦ୍ଧତିରୁ ହଟିକି ଟିକେ ଭିନ୍ନ ଧରଣର ଚାଷକୁ ଆପଣେଇବାକୁ ପଡ଼ିବ, କାରଣ ପାଣିପାଗର ପରିବର୍ତ୍ତନ ଆମକୁ ବହୁତ ମାତ୍ରାରେ ଆଗକୁ ପ୍ରଭାବିତ ମଧ୍ୟ କରିଦେଇପାରେ। ଏଲିନୋର ପ୍ରଭାବରେ ବହୁତ ମାତ୍ରାରେ ଜଳବାୟୁରେ ପରିବର୍ତ୍ତନ ତ ଏ ଆଶଙ୍କା କରାଯାଉଛି, କିନ୍ତୁ କିଛି ପ୍ରାକୃତିକ ଦୁର୍ବିପାକ, କିଛି ପ୍ରାକୃତିକ ବିପଦ ଆସିପାରେ କି? ଡକ୍ଟର ଶରତ ଚନ୍ଦ୍ର ସାହୁ, କୌଣସି ପ୍ରକାର ବାତ୍ୟା ବା ସେମିତି କିଛି ଆମେ ଆଶଙ୍କା କରିପାରିବା କି ଆଗକୁ ପ୍ରଭାବିତ କରିପାରେ ଆମର ଯେଉଁ ଆମ କ୍ଷେତ୍ରକୁ ବା ଆମ ଅଞ୍ଚଳକୁ ବା ଆମ ଲୋକମାନଙ୍କର ବିଭିନ୍ନ ବେଉସାକୁ?
କିନ୍ତୁ ଯଦି ଆପଣ କ୍ଲାଇମେଟୋଲୋଜିକାଲ ଦେଖିବେ, ଏଲିନୋ ଯେଉଁ ବର୍ଷମାନଙ୍କରେ ହୁଏ ସେ ବର୍ଷମାନଙ୍କରେ ବଡ଼ ବାତ୍ୟା ହୁଏ ନା। ସେ କିନ୍ତୁ ତାର ଟେମ୍ପରେଚର ତାର ଆଗ ବର୍ଷକୁ ଟେମ୍ପରେଚର ବଢ଼ିବ, ମାନେ 2024ରେ ଏପ୍ରିଲ ମେ ମାସରେ ବା ମାର୍ଚ୍ଚ ମାସରେ ହେଇପାରେ, ଫେବୃଆରୀ ମାସରୁ ଟେମ୍ପରେଚର ରାଇଜ୍ କରିବାର ସମ୍ଭାବନା ରହୁଛି। କାରଣ 2015ରେ ଯେତେବେଳେ ଏଲିନୋ ଥିଲା, 2016ରେ ବି ଆଉ ଏପ୍ରିଲ ମାସରେ ବି ଟେମ୍ପରେଚର 45 ଡିଗ୍ରୀ ପର୍ଯ୍ୟନ୍ତ ପଳେଇଥିଲା ଭୁବନେଶ୍ୱର ବିଭିନ୍ନ ଷ୍ଟେସନରେ। ସେମିତି ଆପଣ ନେକ୍ସଟ ଇୟରକୁ ଆକଳନ କରିପାରନ୍ତି, ଟେମ୍ପରେଚର ରାଇଜ୍ କରିବ। ଟେମ୍ପରେଚର ରାଇଜ୍ କରିବ, ତାପରେ ଆପଣଙ୍କର ରାତିର ତାପମାତ୍ରା ବଢ଼ିବ। ରାତିର ତାପମାତ୍ରା ବଢ଼ିଲେ ଲୋକମାନଙ୍କର ସ୍ଲିପିଂ ବା ଶୋଇବାଟା କମ୍ଫର୍ଟେବୁଲ୍ ହେବନି। ଯଦି ଶୋଇବାଟା କମ୍ଫର୍ଟେବୁଲ୍, ବିଭିନ୍ନ ପ୍ରକାର ଶାରୀରିକ ବେମାର, ଯେଉଁଟା ସ୍ୱାସ୍ଥ୍ୟଗତ ପ୍ରୋବ୍ଲେମ୍ ଆସିବ। ତାର ବହୁତ ସାରା ଡିଫରେଣ୍ଟ ଯେଉଁଟା କହୁଛନ୍ତି ତାର ସାଇଡ୍ ଇଫେକ୍ଟସ୍ ବହୁତ ରହିବ।
ନିଶ୍ଚିତ ଭାବେ ଆର ଅନେକ ମାତ୍ରାରେ ପ୍ରଭାବିତ ରହିବ ସ୍ୱାସ୍ଥ୍ୟଗତ ଦିଗକୁ ଯଦି ଦେଖିବା। ତେଣୁ ଇଏ ସବୁ ମଧ୍ୟ ଗୋଟେ ସତର୍କତାମୂଳକ ସ୍ଥିତି ହୁଏତ ଆସୁଛି, ଯାହାକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ସେ ଜାନକୀଶ ବଡ଼ପଣ୍ଡା, ଏ ସ୍ଥିତିକୁ ମଧ୍ୟ ଯଦି ଦେଖିବା, ବହୁତ ମାତ୍ରାରେ ଜଳବାୟୁର ପରିବର୍ତ୍ତନ ମଣିଷ ସମାଜ ଉପରେ ମଧ୍ୟ ଅନେକ ପ୍ରଭାବ ପକାଇବାକୁ ଯାଉଛି।
ହଁ, ନିଶ୍ଚିତ ଭାବରେ। ଆପଣ ଜଳବାୟୁକୁ ନେଇକରି ହିଁ ମଣିଷ ସମାଜ କାହିଁକି, ସମ୍ପୂର୍ଣ୍ଣ ପ୍ରାଣୀ ସମାଜ ହିଁ ତାପରେ ନିର୍ଭର କରୁଛି। ଇଏ ଗୋଟେ ଚକ୍ର, ଗୋଟିଏ ଭୁଲ ଲାଗି ଆଉ ଜଣେ ପ୍ରଭାବିତ ହେବ ଏବଂ ସିଏ ପ୍ରଭାବିତ ହେଲେ ଆଉ ଜଣେ ମଧ୍ୟ ପ୍ରଭାବିତ ହେବ। ଏଇ ଯେଉଁ ଚକ୍ର, ତାକୁ ଚେନ୍ ବୋଲି ଆମେ କହିପାରିବା। ଆପଣ ଦେଖନ୍ତୁ, ଆମେ ଯେଭଳି ଭାବରେ ପର୍ଯ୍ୟାବରଣକୁ ନଷ୍ଟ କରି ଯାଉଛେ, ସବୁବେଳେ ନଷ୍ଟ କରୁଛେ, ପ୍ଲାଷ୍ଟିକ୍ର ବ୍ୟବହାର କରୁଛେ, ଆମେ ବିଭିନ୍ନ ଗଛ ଗୁଡ଼ା କାଟି ଦେଉଛେ। ଏସବୁ କରିବା ସଙ୍ଗେ ସଙ୍ଗେ ଆମେ ମଧ୍ୟ ମାଟି ତଳୁ ମଧ୍ୟ ପାଣି ମଧ୍ୟ ନେଇଯାଉଛେ। ଯଦି ଆପଣଙ୍କର ବୋରିଂ କରିକି ପାଣି ନେଉଛେ, ଆମେ ଯେଉଁ ସର୍ଫେସ୍ ୱାଟର ଯେଉଁଟା କୁହାଯିବ ବା ଆପଣ ଭୂ ମାଟି ପୋଖରୀ ପାଣି ଯେଉଁ ଆମେ ବ୍ୟବହାର କରୁନାହେଁ, ଆମେ ତାକୁ ମଧ୍ୟ ବ୍ୟବହାର କରିପାରିବା, ନଦୀ ଜଳକୁ ବ୍ୟବହାର କରିପାରିବା। ଆମେ ତାକୁ ସମୁଦ୍ରକୁ ପଳେଇ ଯାଉଛି ଏବଂ ଆମେ ମାଟି ତଳୁ ପାଣି ଟାଣୁଛେ, ଯାହାଫଳରେ କି ବହୁତ ଗଭୀରରୁ ଆହୁରି ଗଭୀରତରକୁ ପାଣିଟା ପଳେଇ ଯାଉଛି। ଆମର ଯେଉଁ ଗଛ ଗୁଡ଼ିକ ଅଛି, ଜଙ୍ଗଲରେ ଥାଉ କିମ୍ବା ଆପଣଙ୍କ ରାସ୍ତା କଡ଼ରେ ଗଛ ପୋତା ହେଇଥାଉ, ତାଙ୍କର ଯେଉଁ ଚେର ଗୁଡ଼ିକ ଯେଉଁ 15, 20 ଫୁଟ, 25 ଫୁଟ ବି ଯାଉଛି, ସେ ପାଣି ପାଇପାରୁନାହାନ୍ତି। ତେଣୁ ତାଙ୍କର ମଧ୍ୟ ଅଭିବୃଦ୍ଧି ହେଉନାହିଁ ଏବଂ ସେମାନେ ଖୁବ୍ ଶୀଘ୍ର ଶୁଖି ଯାଉଛନ୍ତି ବା ମରିଯାଉଛନ୍ତି। ତା ସଙ୍ଗେ ସଙ୍ଗେ ଯେତେବେଳେ ଉତ୍ତାପ ବଢ଼ିଯିବ, ଆପଣ ଦେଖିବେ ଯେ ପରାଗ ସଙ୍ଗମ ହୁଏ, ଅନେକ ଗୁଡ଼ିଏ ଯେଉଁମାନେ ଯେଉଁ ଥାଆନ୍ତି ମହୁମାଛି ବା ଆପଣ କୀଟପତଙ୍ଗ ଯେଉଁମାନେ କରନ୍ତି, ସେମାନେ ମଧ୍ୟ ମରିଯିବେ। ଦ୍ୱିତୀୟ କଥା ହେଉଛି ଯେଉଁ ପରାଗ ରେଣୁ, ସେଗୁଡ଼ିକର ଯେଉଁ ଫର୍ଟିଲିଟି ବୋଲି କୁହାଯାଏ, ସେମାନେ ଯେଉଁ ପ୍ରକାରର ସେମାନେ ବଂଶ ବିସ୍ତାର କରିବା ପାଇଁ ତାଙ୍କ ପାଖରେ ଯେଉଁ ମାନେ ଜୀବନୀ ଶକ୍ତି ଦରକାର, ସେଗୁଡ଼ାକ ଆପଣଙ୍କର ସଂକ୍ଷିପ୍ତ ହେଇଯିବ। ଏମିତିକି ଆପଣଙ୍କ ଫୁଲ ଗୁଡ଼ିକ ଖସି ପଡ଼ିବ, କଷି ମଧ୍ୟ ଖସି ପଡ଼ିବ, ଜଳିଯିବ ଏଇ ଯେଉଁ ଉତ୍ତାପ ଲାଗି। ଏବଂ ସେ ଉତ୍ତାପ ବଢ଼ିଗଲେ, ସାର୍ ଯେମିତି କହୁଥିଲେ ଡକ୍ଟର ସାହୁ, ଆମେ ଶାନ୍ତିରେ ରାତିରେ ଶୋଇବା ପାଇଁ ଏୟାର କଣ୍ଡିସନର ଲଗେଇଦେବା।
ଆଚ୍ଛା। ହୁଁ।
ଏୟାର କଣ୍ଡିସନର ଲଗେଇଦେଲା ବେଳକୁ ଯେଉଁ କରେଣ୍ଟ ଖର୍ଚ୍ଚ ହେବ, ସେଇଟା ଆପଣଙ୍କର ଥର୍ମାଲ ପାୱାର ପ୍ଲାଣ୍ଟରେ କୋଇଲା ଜଳା ହେଇକିରି କରାହେଇଥିବ ଏବଂ ସେ ଯେଉଁ ଯେତିକି ଆମ ଘର ଭିତରଟା ଥଣ୍ଡା ହେଲା, ବାହାର ସେତିକି ଉତ୍ତପ୍ତ ହେଲା।
ଆଜ୍ଞା। ହୁଁ।
ଇଏ ଯେମିତି କହୁଥିଲି, ଇଏ ଗୋଟେ ଚେନ୍। ତେଣୁ ସେଥିପାଇଁ ଆମେମାନଙ୍କୁ ବର୍ତ୍ତମାନ ଗୋଟେ ଭଲ ବିଷୟକୁ ଆପଣଙ୍କୁ ଧନ୍ୟବାଦ ଦେବି।
ହୁଁ।
ଆପଣ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଏକ ଆଲୋଚନା ଚକ୍ର ରଖିଛନ୍ତି। ଏଇଟା ଆହୁରି ପର୍ଯ୍ୟାପ୍ତ ପରିମାଣର ହେବାର ଆବଶ୍ୟକତା ଅଛି। ଆମେ ପ୍ରତ୍ୟେକ କଣ୍ଟ୍ରିବ୍ୟୁଟ୍ କରିପାରିବା। ଯେଉଁ ଗୋଟେ ଉଦାହରଣ ନିଆଯାଇପାରେ, ବାଉଁଶ ଗୋଟେ ଗଛ, ସେ ବାଉଁଶ ଗଛରୁ ଖୁବ୍ ଶୀଘ୍ର ବଢ଼ିଯାଏ ଅନ୍ୟ ଗଛମାନଙ୍କ ଅପେକ୍ଷା।
ଆଜ୍ଞା। ଆଜ୍ଞା।
ବାଉଁଶ ଗଛରୁ ଇଥାନଲ ବି ପ୍ରସ୍ତୁତ କରିପାରିବା, ଯେଉଁ ଇଥାନଲଟା ଆପଣଙ୍କର ଆପଣ ପଲ୍ୟୁସନ୍ ବି କମେଇକିରି ମଧ୍ୟ ଆପଣ ବ୍ୟବହାର କରିପାରିବେ ଫୁଏଲ୍ ହିସାବରେ, ଗାଡ଼ି ମଟରରେ ତେଲ ପେଟ୍ରୋଲ ବଦଳରେ।
ହୁଁ ହୁଁ। ହୁଁ।
ତା ସଙ୍ଗେ ସଙ୍ଗେ ଆପଣଙ୍କର ବହୁତ କଥା, ସିଏ ବହୁତ କାର୍ବନ ଡାଇଅକ୍ସାଇଡ୍ ସିଏ ଶୋଷି ନିଏ, ଅମ୍ଳଜାନ ବି ଅଧିକ ପରିମାଣରେ ଦିଏ।
ଆଚ୍ଛା। ହୁଁ।
ସେଇଭଳି ଭାବରେ ଆମକୁ ଏଇଭଳି ଗଛ ଗୁଡ଼ାକୁ ଏମିତିକି ରାସ୍ତା କଡ଼ରେ ବି ଲଗେଇ ପାରିବା। ଆପଣ ଯେଉଁ ଆଭିନ୍ୟୁ ପ୍ଲାଣ୍ଟେସନ୍, ଆମର ଧାରଣା ଥିଲା ଯେ ଆପଣଙ୍କର ଯେଉଁ ଦୁବାଇରେ ଥିବା ଯେଉଁ ମାନେ ଗଛ, ଖଜୁରୀ ଗଛ ଲଗେଇବା ଦେଖିବା ପାଇଁ ଭଲ ଲାଗୁଥିବ, ସେମିତି ନ କରିକିରି ବର୍ତ୍ତମାନ ଆମର ଲୋକାଲ ବାଉଁଶ ଗଛ ବି ଲଗେଇ ପାରିବା।
ହୁଁ। ହୁଁ। ଆଜ୍ଞା।
ଆମକୁ ୟା ସାଙ୍ଗେ ସଙ୍ଗେ ଗଛ କାଟିବା ନାହିଁ, ବୋରିଂ ବ୍ୟବହାର କରିବା କମେଇ ଦେବା, ଆମେ ଫିଲ୍ଟର ପାଣି ପିଇବା, ସୁସ୍ଥ ମାନେ ଆପଣଙ୍କର ପରିଷ୍କାର ପରିଚ୍ଛନ୍ନ ପାଣି ପିଇବା, ସ୍ୱଚ୍ଛ ପାଣି ଜଳପାନ କରିବା, ଗୋରୁ ଗାଈକି ମଧ୍ୟ ଦେବା ଏବଂ ଗୋବର ଏବଂ ପରିସ୍ରାଟାକୁ ସେଭଳି ଭାବରେ ମିଥେନ୍ ଗ୍ୟାସ୍ରୁ ପ୍ରଡକ୍ସନ୍ ନ କରିକିରି ଆମେ ତାକୁ ମଧ୍ୟ ଜାଳେଣୀ ଭାବରେ ବ୍ୟବହାର କରିବାକୁ ପଡ଼ିବ।
ହୁଁ। ହୁଁ। ହୁଁ।
ଆମର ଏଇ ଯେଉଁ ଓରିଏଣ୍ଟେସନ୍, ମାନସିକତା, ଗୋବରକୁ ଘୃଣା କରିବା, ଗାଈ ବଳଦ ରଖିବା ନାହିଁ, ଆମେମାନେ ଯେଉଁ ଖାଦ୍ୟ ପାଇଁକି ଆମେ ପଶୁପାଳନ କରିବା ଏବଂ ସେମାନଙ୍କ ମାଂସ ଖାଇଦେବା, ଯାହାଫଳରେ ସେମାନଙ୍କ ମଇଳା ମଧ୍ୟ ପଡ଼ୁଛି ଏବଂ ସେଥିରୁ ମଧ୍ୟ ମିଥେନ୍ ଗ୍ୟାସ୍ ଉତ୍ପାଦନ ହେଉଛି।
ହୁଁ।
ତେଣୁକରି ବରଂ ଆମେ ଗୋପାଳନ କରିବା ଏବଂ ଗୋପାଳ ଯେଉଁ ଗୋବର ଯେଉଁଗୁଡ଼ା ଆମେ ବ୍ୟବହାର କରୁଥାଇ, ସେଗୁଡ଼ିକ ମିଥେନ୍ ଗ୍ୟାସ୍ରୁ ସେଥିରୁ ଆପଣ ବ୍ୟବହାର କରି ଜାଳେଣୀ ଭାବରେ ବ୍ୟବହାର କରିବା, ତାଙ୍କ ଦୁଗ୍ଧପାନ କରିବା, ଏ ମାଂସ ଜିନିଷ ଖାଇବା କମେଇବା।
ଆଜ୍ଞା। ହୁଁ।
ତା କାରଣ ହେଉଛି ମାଂସ ଖାଇବା ପାଇଁ ଯେଉଁମାନେ ଚାହୁଁଛେ, ଆମେ ଅଧିକ ଜଳ ବ୍ୟବହାର କରୁଛେ ଏବଂ ସେମାନଙ୍କ ମାଂସ ଖାଇବା ପାଇଁ ଆମକୁ ବହୁତ ପ୍ରକାର ଫସଲ ମଧ୍ୟ ନଷ୍ଟ କରିବାକୁ ପଡ଼ୁଛି।
ଆଚ୍ଛା। ହୁଁ। ହୁଁ।
ଏହାକୁ ଚିନ୍ତା କରିକିରି ଆମର ଜୀବନଚର୍ଯ୍ୟାରେ ପରିବର୍ତ୍ତନ, ଖାଦ୍ୟ ରୁଚିରେ ପରିବର୍ତ୍ତନ, ଜୀବନ ଚଳିବାର ଯେଉଁ ପ୍ରକାର ଚିନ୍ତାଧାରା, ସେଥିରେ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି।
ହୁଁ। ଆଜ୍ଞା। ହୁଁ।
ଏବଂ ଆମେ ୟା ଫଳରେ ଏଇ ଯେଉଁ ପୃଥିବୀ ଧ୍ୱଂସ ହେବ, ଏଇ ଯେଉଁ ଆପଣଙ୍କ ଜୀବଜଗତ ଧ୍ୱଂସ ହେବାର ଆଉ ଟିକେ ବିଳମ୍ବିତ କରିଦେଇପାରିବା।
ଆଜ୍ଞା।
ଆମେ ଜାଣିନେ କ'ଣ ହେବ କ'ଣ ନାହିଁ ଭବିଷ୍ୟତରେ, ସେ କଥା ବୈଜ୍ଞାନିକମାନେ ପରବର୍ତ୍ତୀ କାଳରେ କହିପାରନ୍ତି।
ହୁଁ ହୁଁ। ହୁଁ।
କିନ୍ତୁ ଯେଉଁ ମାଡ଼ି ଆସୁଛି ମହାବିପର୍ଯ୍ୟୟ, ସେ ବିପର୍ଯ୍ୟୟ ପାଖରେ ଗୋଟେ ଆରୁଣି ଭଳିଆ ଆମେ ସେ ହିଡ଼ ପାଖରେ ଗୋଟେ ହାତ ଦେଇକି ତାକୁ ତ ପାଣି ଅଟକେଇ ଦେଇପାରିବା, ସେ ପ୍ରୟାସ କରିବାର ଆବଶ୍ୟକତା ଅଛି।
ଆଜ୍ଞା। ହୁଁ।
ତେଣୁ ଆମେମାନେ ଘରେ ଦାନ୍ତ ଘଷୁଥିଲା ବେଳେ ବେସିନ୍ରୁ ପାଣି ଚାଲିଥିବ, ଆମେ ଦାନ୍ତ ଘଷୁଥିବା, ତାକୁ ବନ୍ଦ କରିବାକୁ ପଡ଼ିବ।
ରାଇଟ୍। ହୁଁ।
ଏଇ ଯେଉଁ ପ୍ରକାର ଛୋଟ ଛୋଟ ପରିବର୍ତ୍ତନ ଆମର ଆଜିର ଆବଶ୍ୟକତା।
ହୁଁ।
ମୁଁ ଆଶା କରେ ଆପଣ ଦର୍ଶକମାନେ ଏଗୁଡ଼ିକ ପ୍ରତି ଅଧିକ ଧ୍ୟାନ ଦେବେ।
ନିଶ୍ଚିତ ଭାବେ ସେ ସବୁ ଦିଗ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ, ନହେଲେ ଆଗକୁ ପରିସ୍ଥିତି ଭୟଙ୍କର ହେବ ଆଉ ଏସବୁ ପାଇଁ ଆମେ ନିଜକୁ ହିଁ ନିଜେ ଦାୟୀ କରିବା। ତେଣୁ କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଅନିୟମିତତାର ସ୍ଥିତିକୁ ଆମେ ଦେଖୁଛେ, ଯେଉଁ ପ୍ରକାର ବିଭିନ୍ନ ମଡେଲ ଏଠି ବିଭିନ୍ନ ପ୍ରକାର ଇଙ୍ଗିତ ମଧ୍ୟ ରଖୁଛନ୍ତି, ଏଥିସହିତ WMO, World Meteorological Organization ଯେଉଁ ଭାବରେ ସ୍ପଷ୍ଟ କରିଦେଇଛନ୍ତି, ଏଲିନୋର ପ୍ରଭାବ ଆଗାମୀ ସମୟରେ କିଛି ମାତ୍ରାରେ ସ୍ଥିତି ଆଣିପାରେ, କିଛି ମାତ୍ରାରେ ପ୍ରଭାବକୁ ଆହୁରି ଦେଖିବାକୁ ମିଳିପାରେ। ବିଶେଷ କରିକି ଜଳବାୟୁରେ ତାପମାତ୍ରା ବହୁତ ମାତ୍ରାରେ ବଢ଼ିବାକୁ ଯାଉଛି। ତେଣୁ ଆର ସ୍ଥିତି ଯାହା ଆକଳନ କରାଯାଉଛି ପୂର୍ବ ବର୍ଷର ଟ୍ରାକ୍ ରେକର୍ଡ଼ ଅନୁଯାୟୀ, ତାପର ବର୍ଷ ମଧ୍ୟ ଆର ପ୍ରଭାବ କିଛି ମାତ୍ରାରେ ରହିବ। ତେଣୁ ଏସବୁ କ୍ଷେତ୍ରକୁ ଯଦି ଦେଖିବା, ଡକ୍ଟର ଶରତଚନ୍ଦ୍ର ସାହୁ, ମୁଁ ଲାଷ୍ଟ ରିଆକ୍ସନ୍ ଚାହିଁବି ଆପଣଙ୍କ ଠାରୁ। ତାପମାତ୍ରା ଜନିତ ଯେଉଁ ବୃଦ୍ଧି ଆମେ ଆକଳନ କରୁଛେ, ସେ ବୃଦ୍ଧି କେତେ ପର୍ଯ୍ୟନ୍ତ ଯାଇପାରେ? ସେମିତି କିଛି ସଠିକ୍ ଆକଳନ କରାଯାଇପାରିବ କି ଏ ସ୍ଥିତିକୁ ଦେଖିକି?
ବର୍ତ୍ତମାନ ସୁଦ୍ଧା ଗ୍ଲୋବାଲି କାରଣ ଯେଉଁ ଦେଖାଯାଇଛି ଯେ 1.1 degree Celsius temperature ବଢ଼ିଗଲାଣି।
ଆଜ୍ଞା।
କିନ୍ତୁ ଆମର ଯେଉଁ ପ୍ୟାରିସ୍ କନଭେନସନ୍, ସେଥିରେ ସେମାନେ ରଖିଥିଲେ ଯେ 2100କୁ 1.5ରୁ 2 ଡିଗ୍ରୀ ଭିତରେ।
ଲିମିଟ୍ ରଖିବାକୁ। ହୁଁ।
କିନ୍ତୁ ଏବେ ଏତେ ଆପଣ କାର୍ବନ ଏମିସନ୍ ହେଉଛି ବାୟୁମଣ୍ଡଳ ଉପରିଭାଗକୁ, ଯାହାଫଳରେ ସେମାନେ ଆଶା କରୁଛନ୍ତି 2030 ଭିତରେ 1.5 ଡିଗ୍ରୀ ଆଚିଭ୍ କରିଯିବ।
ଆଜ୍ଞା। ହୁଁ।
ଯଦି ଏ ପ୍ରକାର ହେଲା, କାରଣ ଆମର ଯେଉଁ ସବୁ ପ୍ରତ୍ୟେକ ମାନେ ପ୍ରାଣୀ ଜଗତ ହେଉ ବା ଉଦ୍ଭିଦ ଜଗତ, ତାଙ୍କର ଗୋଟେ ଥ୍ରେସୋଲ୍ଡ ଭାଲ୍ଭ ରହୁଛି।
ଆଜ୍ଞା।
ତ ଆମେ ଯେମିତି କେତେ ଟେମ୍ପରେଚର ପର୍ଯ୍ୟନ୍ତ ଆମେ ସର୍ଭାଇଭ୍ କରିପାରିବା ବା ଟଲରେଟ୍ କରିପାରିବା, ତାଠୁ ଅଧିକ ହେଲେ ଆମର ବଞ୍ଚିବାଟା ଡିଫିକଲ୍ଟ ହେଇଯିବ ବା ବିଭିନ୍ନ ପ୍ରକାର ସମସ୍ୟା ଆସିବ।
ସର୍ଭାଇଭ୍ କରିପାରିବା। ରାଇଟ୍। ଏକଦମ। ହୁଁ। ହୁଁ।
ସେମିତି ଆମର ସାର୍ ଯେମିତି କହୁଥିଲେ ଆମର ଫସଲ ପାଇଁ, ତାର ସେମିତି ବି ପ୍ରତ୍ୟେକ ଫସଲର ଥ୍ରେସୋଲ୍ଡ ଭାଲ୍ଭ, ଏତିକି ଟେମ୍ପରେଚର ପର୍ଯ୍ୟନ୍ତ ସେ ଫସଲର ପ୍ରଡକ୍ସନ୍ ଭଲ ହେବ ବା ତାର ଗ୍ରୋଥ୍ ରହିବ।
ହୁଁ।
ଯଦି ତା ଚାହୁଁ ଅଧିକ ହେଇଗଲା, ତାହେଲେ ତାର ଯେ ଫସଲର ପ୍ରଡକ୍ସନ୍ ବି କମିଯିବ।
ହୁଁ।
ତାର ଯେମିତି ସେ କହୁଛନ୍ତି, ତାର ପ୍ରୋବ୍ଲେମ୍ ଆସିବ, ତାର ଫର୍ଟିଲାଇଜେସନ୍ ପ୍ରୋବ୍ଲେମ୍ ଆସିବ ବା ଫଟୋସିନ୍ଥେସିସ୍ କିଛି ଅସୁବିଧା ନାହିଁ, କିନ୍ତୁ ଫର୍ଟିଲାଇଜେସନ୍ ପ୍ରୋବ୍ଲେମ୍ ଆସିବ, ଅମଳ ବି କମିଯିବ, ତାର ଗଛ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସିବ।
ଫୁଲ ଖସିଯିବ, ଦାନା
ଆଉ ତାପରେ ଜଳବାୟୁ ପରିବର୍ତ୍ତନ ଫଳରେ ଆମର ଯେମିତି ବର୍ଷାର ଅନିୟମିତତା, ଗୋଟାଏ ସିଜିନରେ ଗୋଟାଏ ଏରିଆରେ ଆପଣଙ୍କର ଫ୍ଲଡ୍ ବି ଦେଖିବେ, ପ୍ଲସ୍ ଡ୍ରଟ୍ ବି ଦେଖିବେ, କାରଣ କମ ଅବଧିରେ ପ୍ରବଳ ବର୍ଷା ହେବ, ଫ୍ଲଡ୍ କରିଦେବ, ତାପରେ ବର୍ଷା ଛାଡ଼ିଯିବ, ତାପରେ ମରୁଡ଼ି ଟାଇପର ସ୍ଥିତି ଆସିଯିବ।
ଲମ୍ବା ସମୟ ଧରି,
ଏ ପ୍ରକାର ସମସ୍ୟା ସମ୍ଭାବନା।
ତେଣୁ ଏଇ ଯେଉଁ ସ୍ଥିତିକୁ ଆକଳନ କରାଯାଉଛି, ସେହି ଅନୁଯାୟୀ କୃଷି ବିଜ୍ଞାନୀମାନଙ୍କର ପରାମର୍ଶ ମଧ୍ୟ ରହିବ ଏବଂ ସେହି ଅନୁଯାୟୀ ଆମକୁ ପଦକ୍ଷେପ ନେବାକୁ ପଡ଼ିବ, ନହେଲେ ଫସଲ ଜନିତ କ୍ଷତି ଏବଂ ପରିପାଗର ଯେଉଁ ପରିବର୍ତ୍ତନ ଜନିତ କ୍ଷତି ମଧ୍ୟ ଆମକୁ ସାମ୍ନା କରିବାକୁ ପଡ଼ିପାରେ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ। ସମୟ ଶେଷ ହୋଇଛି, ଆଜିର ମୁଦ୍ଦାକୁ ଆମେ ଏଇଠି ରଖୁଛୁ। ନମସ୍କାର।